କାର୍ତ୍ତିକ ମାହାତ୍ମ୍ୟ ତୃତୀୟଅଧ୍ୟାୟ। ଶ୍ରୀଭଗବାନୁବାଚ। ଶୁଣ ସକଳ ମୁନି ଜଣେ, ସତ୍ୟ ଯେ ଶ୍ରୀକୃଷ୍ଣ ବଚନେ। ଆପଣା ପୂର୍ବ କର୍ମ ଶୁଣି, ଆନନ୍ଦେ ମନେ ମନେ ଶୁଣି, ପତି ଚରଣ ତଳେ ପଡ଼ି, କହଇ ବେନି କର ଯୋଡ଼ି, ଭବନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କୁହ। ପୂର୍ବେ ପ୍ରକାଶ ହେଲା କାହୁଁ, ତୁମର ଏଡ଼େ ପ୍ରିୟ ଯହୁଁ। ଯେଣୁ ଶୁଣିବି ଶ୍ରଦ୍ଧା ମୋର, ଭୋ ପ୍ରଭୁ ଅନୁଗ୍ରହ କର। ସତ୍ୟ ବଚନେ ହୃଷୀକେଶ, କାର୍ତ୍ତିକ ମହିମା ବିଶେଷ। କହନ୍ତି ପୂର୍ବ କଲା କୀର୍ତ୍ତି, ବୋଲନ୍ତି ଶୁଣ ସତ୍ୟାସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ, ନାରଦ ପାଦେ ପୂଜା କରି, ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ତାହା କହୁଛି ଶୁଣ ଏବେ, କାର୍ତ୍ତିକ ବ୍ରତର ପ୍ରସ୍ତାବେ। ଅଳ୍ପ ଅନ୍ତରେ ଦୂତ ଯୋଗେ, ଧରଣୀ କର୍ମ ଭୋଗା ଭୋଗେ। ଅନନ୍ତ କୋଟି ଜୀବ ଜାତ, ପାଳନେ ଦେବ ଦୈବତ। ସଂସାରେ ହେଲେ ଅବତାର, ସିନ୍ଧୁ ନନ୍ଦନ ଶଙ୍ଖାସୁର। କର୍ମେ ଅସୁର ବୁଦ୍ଧି ଘେନି, ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ କରି, ସର୍ବସମ୍ପଦ ଅର୍ଥ କରି, ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ। ଗୁପୁତ ରଖି ସିନ୍ଧୁ ମଧ୍ୟେ, ନିତ୍ୟ ହୋଇ ରୁଲୁକୁଳ ସାଧେ। ଦେବ ଉଗର ଯକ୍ଷ ନର, ସବୁଠି ଦେଲା ଦୁଃଖ ଘର। ବେଦୀ ବିହନେ ମୁନି ଜଣେ, ହୋମ ନ କଲେ ହୁତାଶନେ। ହବି ନ ପାଇ ସୁର ଲୋକେ, ବଞ୍ଚନ୍ତି ଦୁଃଖୀ ଅତିରୋକେ। ସଂସାରେ ନ ପାଳନ୍ତି ଭଲେ, ଶସ୍ୟ ବିହୁନେ ଜନ୍ତୁ ମଲେ। ତାହା ଦେଖି ଦେବ ପରମେଷ୍ଟି, ବେଦ ବିହୁନେ ମନେ କଷ୍ଟି। ସକଳ ସୁର ମୁନି ତୁଲେ, ବୈକୁଣ୍ଠ ଭବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ, ସମସ୍ତ ଶ୍ରୀ ପଙ୍କଜ ତଳେ। ପାଦ ଉଭାରି ଶିର କର, ସ୍ତୁତି କରଇ ବେଦ ବର। ସମସ୍ତେ ପ୍ରଭୁ ବ୍ରହ୍ମରାଶି, ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି, ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବ ତେଣୁ। ଯେ ଜନ ମହାଭୟ ପାଇ, ତୋର ଶରଣେ ଚିତ୍ତ ଦେଇ, ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ। ବିନାଶ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ, ଶରଣ ତୋ ପାଦେ କମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ, ଘର ଅସୁର ଦଣ୍ଡୁ ରଖ। ସାଗର ସୁତ ସଂସୁର, ବଳେ ହରିଲା ବେଦ ମୋର। ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ, ତୋ ବିନୁ ଆହେ ଭାବଗ୍ରାହୀ। ଆମ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି, ମତେ ଉଦ୍ଧାର ନାଥ ତୁହି। ଏ ନିମନ୍ତେ ବୋଲି ଶ୍ରୁତି ଭେଣି, ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷି ନରହରି, ପଦ୍ମ ଆସନେ ବିଜେ କରି। ବ୍ରହ୍ମଙ୍କ ମୁଖ ଚାହେଁ ଧୀରେ, ବୋଲନ୍ତି ଶୁଣ ସର୍ବେ ସୁରେ, ଯେଉଁ ନିମନ୍ତେ ଅଛ ଆସି। ଆମେ ଜାଣିଲୁ ତାହା ବିଶେଷୀ, ଯେ ହରି ଅଛି ତୁମ ଶିରୀ। ସଂସାର ଅଂଶେ ଅବତରି, ମୁହିଁ ହରିବି ତାର ପ୍ରାଣ। ଏବେ ସମସ୍ତେ ତୁମେ ଶୁଣ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତଃସ୍ନାନ, ଅବର ତୁଳସୀ ସେବନ, ହୋଇବ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। ସକଳ ବିଘ୍ନ ଯିବ କ୍ଷୟ, ମରିବ ସେ ତନୁ ତନୟ। କହି ମହାଦେବ ଦାସ, କାର୍ତ୍ତିକ ବ୍ରତେ ହରିତୋଷ। ଧନ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟଅଧ୍ୟାୟ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥଅଧ୍ୟାୟ। ଶ୍ରୀ ନାରଦ ଉବାଚ। ଆସନ୍ତାକାଲି ଏକାଦଶ, ଅଶ୍ୱିନ ଶୁକ୍ଳ ମୃଗ ରାଶି, ରକ୍ଷ ଧନିଷ୍ଠ ପୁଣ୍ୟକାଳ, ସର୍ବମଙ୍ଗଳ ଯୋଗେ ଚଳ। ବିନାଶ ରୂପ ସିନ୍ଧୁ ତୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ। ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ଶରତ ସିନ୍ଧୁ ବ୍ୟାପୀ। ଖୋଜି ମରିବି ବେଦ ଚୋର, ଯାଉ ସ୍ୱୟଂ କରି ଦୂର। ହରି ଆଦେଶ ଶିରେ ଘେନି, ବ୍ରହ୍ମା ଶଙ୍କର ସୁର ମୁନି, ବିବିଧ ମୁନ ରୂପ ଧରି ପ୍ରବେଶ ହେଲେ ଲୁଣ ବାରି। ଏଥୁ ଅନ୍ତେ ଯେ ଶୁଣ ସତୀ, ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ, ବିନ୍ଧ୍ୟ ପର୍ବତେ ବାସ କରି, ବିଷ୍ଣୁ ସନ୍ତୋଷ ପ୍ରତି ଆସି ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଭେଦି, ଦକ୍ଷିଣ ସାଗର ଗାମିନୀ, ସେ ଜଳେ ପ୍ରାତଃସ୍ନାନ ମୁନି। ଆଣ ଉଦୟ ସ୍ନାନ ସାରି, ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି, ଦେବତା ପିତୃ ଆହ୍ୱାନେ ସନ୍ତୋଷ କରି ଜଳଦାନେ। ଆଦିତ୍ୟ ଅର୍ଥ ଅର୍ଘ ତୋଳି, ଘେନିଲେ ଦଉଳ ଅଞ୍ଜଳି। ଏହି ସମୟେ ନରହରି କ୍ଷୁଦ୍ର ସଫରି ରୂପ ଧରି, ଋଷିଙ୍କୁ କଲେ ଉତପତି। ଦେଖ ସନ୍ତୋଷ ମହାଯତି, ମନେ ବିଚାରି ମହାଋଷି, ଏ ମୀନ ମାନ ଭୟ ଆସି, ଶରଣ ମୋର କର ସ୍ଥଳେ, ଯତ୍ନ ରଖିବି କମଣ୍ଡଳେ। ଏ ନିମନ୍ତେ ବିଚାର ମନରେ, ରଖିଲେ କମଣ୍ଡଳ ନୂରେ। ପୁଣି ପ୍ରବେଶ ଜଳେ ଯାଇ, ସେ ମୀନ କମଣ୍ଡଳେ ଥାଇ, ଡକଇ ରଖ ତପଶୀଳୀ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ, ସ୍ୱର୍ଗ ସେ ଦିଶେ ମୋର କାୟେ। ମନ ଉପୁଜି ମହାଭୟେ, ସାରସ ଗଣ ଦେଖି ନେବେ, ତୁ ମତେ ରଖ ଭଲ ଠାବେ। ପୁଣି କଶ୍ୟପ ମହାଋଷି ସେ ମୀନ କୂପରେ ନବିଶେ, ତହିଁରେ ପୂରିଲା କଳବର, ତାହା ଦେଖି ମରୀଚି କମର ମସ୍ତକ ଉତ୍ତରି ତୁରିତ, ସନ୍ନିଧେ ଥିଲେ ଯେ ସରିତ। ତହିଁ ପ୍ରବେଶ ନେ କଲା, ସେ ମୀନ ସରିତେ ବଢ଼ିଲା। ଦେଖ ଆଶ୍ଚର୍ଯ୍ୟ ତପଚାରୀ, ବହୁତ ବିପ୍ର ଠୁଳ କରି, ମୀନକୁ ଧରି ଧର୍ମ ବଳେ, ମିଳିଲା ସରୋବର ଜଳେ। ତହିଁ ନହିଲା ଯେଉଁ ଠାବ, ମୀନ ଡକାଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ, ମନେ ସୁମରି ନାରାୟଣ। ମନକୁ ସୁବରୁ ନେଇ, ଗଭୀର ନଦୀ ମାର୍ଗେ ଥୋଇ, ତହିଁ ପୂରିଲା ମୀନ କାୟା। ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବେଦ ବଚନ ସ୍ତୁତି ଗାଇ, ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ, ଦେବଙ୍କ ହିତ ଦଇତାରି, ସାଗରେ ବିଶ୍ୱରୂପ ଧରି, ସୁବର୍ଣ୍ଣମୟ ମତ୍ସ୍ୟ ରହି, ରୂପକୁ ପ୍ରତିତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା, ଯେସନେ ବାଳ ଅର୍କ ସଭା, ରଙ୍ଗ ଅଧର ରଙ୍ଗ ପୃଷ୍ଠ, ମେରୁ ସମାନେ ମହାମଟ, ଗିରି ସଦୃଶ ପୁଚ୍ଛମାନ, ଗର୍ଜନେ ଆବୃତ ଗଗନ, ଧରିଣୀ ହୁଏ ଟଳମଳ, ସିନ୍ଧୁ ଉଛୁଳି ଲଙ୍ଘେ କୂଳ, ନିଶ୍ୱାସ ପବନ ବତାସେ, ପର୍ବତ ଉଡ଼ିଲା ଆକାଶେ, ଗ୍ରହ ନକ୍ଷତ୍ର ମେଘମାଳେ, ରହି ନ ପାରି ଅନ୍ତରାଳେ, ଲୁଚିଲେ ଅତି ଊର୍ଦ୍ଧ୍ୱ ଦେଶେ, ଭୟ କମ୍ପିନ ଦଶ ଦିଶେ। ସମୁଦ୍ରେ ପଶି ମହାମୀନ, ଚହଟି କରଇ ଗର୍ଜନ, ଉତ୍ସବ ଦିଶେ କଳେବର, ତଡ଼ାଗେ ଯେସନେ ମନ୍ଦର, ଜଳଧି ତେଜ ନ କି ମତେ, ରହିଲା ମତ୍ସ୍ୟ ପୁଚ୍ଛ ଗତେ, ସିନ୍ଧୁ ହୋଇଲା ଜଳ ଶୂନ୍ୟ, ଶୁଖି ଦିଅନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର, ଦେଖି ଆନନ୍ଦ ଚକ୍ରଧର, ତକ୍ଷଣେ ନିଜ ରୂପ ଧରି, ନିଗମ ଚର ବନ୍ଧ କରି, ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମାନେ। ଗୋବିନ୍ଦ ତାର ଭୁଜ ଧରି, ବେଦନେ ବେଦନ ସଞ୍ଚାରୀ, ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖାନୁ ଭାଙ୍ଗେ, ମାଂସ ଶୋଣିତ ଚର୍ମ କେଶ, ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି, ରହିଲା ଆଶ୍ରେ କରେ ଅସ୍ଥି। ଦେଖି ସନ୍ତୋଷ ବନମାଳୀ, ଘେନିଲା ବାମ କରେ ତଳି, ମଧୁରେ କଲେ ସୁକୁମ୍ବର, ଧ୍ୱନିରେ ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ, ସାନ୍ନିଧ୍ୟେ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲା ବେଦଚାରୀ, ତକ୍ଷଣେ ନିଜ ରୂପ ଧରି, ଶାସ୍ତ୍ର ସହିତ ଇତିହାସ, ମିଳିଲେ ନାରାୟଣ ପାଶ। ଦେଖି ସାଆନ୍ତ ଲକ୍ଷ୍ମୀ ନାଶା, ବ୍ରହ୍ମାକୁ ସମର୍ପିଲେ ତାହା। ବିଧାତା ପାଇଁ ନିଜେ ପଦ, ସଂସାରେ ଉଦୟ କଲେ ବେଦ। ପୁଣି ବିଷ୍ଣୁଙ୍କୁ ତୋଷ ମନେ, ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି, ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତ ସୁରଗଣେ, ଜଣାଇ ଗୋବିନ୍ଦ ଚରଣେ। ବୋଲନ୍ତି ପୁଣ ପଦ୍ମମୁଖ, ତୁମ୍ଭ ପ୍ରସାଦେ ଆମ ଦୁଃଖ ଶରୀରରୁ ଦୂର ହୋଇଗଲା, ସାଗର ସୁତ ମୋହ ମଲା। ଏ ତୁମ ଦୁର୍ଲଭ କୀରତି, ପ୍ରାଣୀଙ୍କି ଦେଇ ସତଗତି। ଯେ ବଣେ କାଳେ ଭଗବାନ, ଆମକୁ ହୋଇଲେ ପ୍ରସନ୍ନ। ଆରେକ ଦିନେ ଅବତରି, ସାଗରେ ମୀନ ରୂପ ଧରି, ବେଦ ଉଦ୍ଧରି ଦୈତ୍ୟ ନାଶି, ଅଶେଷ ଜନ ମନ ତୋଷି। ଏଡ଼େ ଦୁର୍ଲଭ ଯହୁଁ ଜାତ, ସେହି ଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦେଶ କରି, ଦଧିଚି ମତେ ବ୍ରତଚାରୀ। ମଧ୍ୟ ଦିବସ ଉପବାସୀ, ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର, ବ୍ରତ ପାଇବେ ସୁର ନର। ସଂକଳ୍ପ ତୁମ ନାମ ଚିନ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଅନ୍ତେ ଲଭିବେ ତୁମ ପୁରୀ। ଏ ନିମନ୍ତେ ଆଜ୍ଞା ଦେବେ ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏ ନିମନ୍ତେ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି ପବିତ୍ର ଜଳ ସ୍ନାନ କରି ବେଗେ ପୂଜିଲେ ଦୈତ୍ୟାରି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବତାଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ ବୋଲନ୍ତି ଏ କାର୍ତ୍ତିକ ମାସ ତୁମେ କରିବ ଜଳେ ବାସ। ଯେବଣ ଜଣ ପ୍ରାତଃ କାଳେ ସ୍ନାନ କରିବ ଯାଇ ଜଳେ, ନିୟମେ ହେବ ବ୍ରତଚାରୀ। ହବିଷ୍ୟ ଅନ୍ନ ଭୋଗ କରି କରିବେ ତୁମ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ, ପାଇବେ ପରମ ମୁକତି। ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ। ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରସଣୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନର ହରି ବୋଲନ୍ତି ଶୁଣ ବେଦ ବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବେଦକାରୀ କାଶୀ ଯେବଣ ଜନ ଏତେ ଆସି ତୀର୍ଥ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ତାହାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ଯେ ଯିବ ମୋର ଧାମ। ଏ ନିମନ୍ତେ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦ୍ମମୁଖ ଯେଣୁ ପଦ୍ମପୁରାଣ ନାମ ତେଣୁ। ଉତ୍ତର ଖଣ୍ଡେ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଜନ ଜନ ମେଳେ। ନହିମେ ମହାଦେଶ ଦାସ ଦୟାସାଗର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ମତ୍ସ୍ୟାବତାର ମହିମା କଥନେ ବେଦଚର ଶଙ୍ଖାସୁର ବେଦ ନାମ ଚତୁର୍ଥ ଅଧ୍ୟାୟ।